ଦେବି। ଭଗବାନ କହିଲେ, ମୁଁ ଇଚ୍ଛା ନ କଲେ ମତେ ଧରିଲା ବାଲା ସଂସାର ଭିତରେ କେହି ନାହାନ୍ତି। ତେଣୁ ଇଏ ଧରିବା ପାଇଁ ଅଭିମାନ କରି ପ୍ରଭାବତୀ କଣ କଲା ନା, ଆଜି ଲୁଚିକିରି ରହିଲା। ଇଏ ତଥି ଉପରେ ତଥି ଥୋଇ ତଥି ଉପରେ ଉଠିଲେ ମାଧୋଇ। ଆଜି ଶ୍ରୀହରି ଭଗବାନ କଣ କରୁଛନ୍ତି ନା, ଯେତେବେଳେ ଧରିଲେ କଣ ହାତରେ ଧରିଛନ୍ତି, କହିଲେ ଏ ସମସ୍ତ ଭକ୍ତମଣ୍ଡଳୀ ଅଛନ୍ତି, କହିଲେ ଭାଙ୍ଗୁନି ମାଖନ ହାଣ୍ଡି, କହିଲେ ଗୋବିନ୍ଦ ତମେ ଉପରକୁ ଉଠ। ହାତେ ଧରିଲେ ଶିଳା ପତା, ଉଠିଲେ ଭବ ସୁଖ ଦାତା। ହରି ବୋଲ। ହାତେ ଧରିଲେ ଶିଳା ପତା, ହାତେ ଧରିଲେ ଶିଳା ପତା, ଉଠିଲେ ଭବ ସୁଖଦାତା। ତାପରେ ଗୋଟେ ଶିଳପଟ ଧରିକିରି ଉପରୁ ଉଠିଲେ, ଭାଙ୍ଗିଦେଲେ। ସମସ୍ତେ ପ୍ରସାଦ ସେବନ କରୁଛନ୍ତି। ମହାପ୍ରଭୁ ଆନନ୍ଦର ସହିତ କଲେ, ବହୁ କଷ୍ଟ କରିଥିଲ ରାମାବତାରରେ, ତମେ ମାନେ ସବୁ ବାନର ଭାଲୁ ହେଇକି ଥିଲ ମୋ ପାଖରେ, ଆଜି ମୋ ସଖା ମଣ୍ଡଳୀ ହେଇଛ, ଖାଅ, ପେଟ ଭର୍ତ୍ତି କରି ଖାଅ। ବଳିଲା ପରେ ମାଙ୍କଡ ମାନଙ୍କୁ ମଧ୍ୟ ଖାଇବାକୁ ଦିଅନ୍ତୁ। ସମସ୍ତେ ତୃପ୍ତ କରି ଭଗବାନ କଣ କରନ୍ତି ନା ଆନନ୍ଦିତ ହୁଅନ୍ତି। ସମସ୍ତେ ପ୍ରସାଦ ସେବନ କଲା ପରେ ଆଜି ଭଗବାନ ଆନନ୍ଦିତ ହୁଅନ୍ତି। ପ୍ରଭାବତୀ ଧରି ପକେଇଲା ହାତକୁ, ହାତକୁ ଧରି ପକେଇ କହିଲା, ଏ କାହ୍ନା, ତୋ ମା ପରା କହୁଛି ତୁ ଗୋଟା ପଣେ ତୁଳସୀ, ଆଜି ଧରୁଛି ତୋ ହାତକୁ, ଚାଲ। ପ୍ରଭାବତୀର ପୁଅ ମଧ୍ୟ ସଖା ମଣ୍ଡଳୀରେ ଗୋଟେ ଚୋର। କହିଲା, ମା ମତେ ପଛକେ ଧରି ପକା, ମୋ ଠାକୁରଜୀଙ୍କୁ ଧରନି, ୟାକୁ ନେଇ ତାର ମା ପିଟି ପକେଇବ, ଆମେ ମାଡ଼ ଖାଉ ପଛକେ। ଇଏ ହଉଛି ସେବକ ଭାବ। ଆମକୁ କଷ୍ଟ ହଉ ପଛକେ ଆମ ମହାପ୍ରଭୁଙ୍କୁ କଷ୍ଟ ନ ହଉ, ଆମେ କଷ୍ଟରେ ଥାଏ ପଛକେ ପ୍ରଭୁ ଆପଣ ଆନନ୍ଦରେ ଥାଆନ୍ତୁ। କେତେ କଷ୍ଟ କରୁଛନ୍ତି, ଆମେ ତ ଟିକେ ସମୟ ବସି ପଡ଼ିଲେ ଆମେ ଏଠି ସ୍ଥିର ହେଇକିରି ବସି ପାରୁନୁ। ମହାପ୍ରଭୁ ଆପଣ ଠିଆ ହେଇକିରି ଅଛନ୍ତି, ଆଣ୍ଠୁଆ କପାଳ ଆଣ୍ଠେଇକିରି ଅଛନ୍ତି, ଜଗନ୍ନାଥ ମହାପ୍ରଭୁ ହାତ ଟେକିକିରି ଅଛନ୍ତି, କେତେ କଷ୍ଟ ପାଉଥିବେ ପ୍ରଭୁ, ବୁଝି ହଉଛି କି ନାହିଁ? ଆମେ ଟିକିଏ ବସି ପଡ଼ିଲେ କହୁଛେ ଆମକୁ କଷ୍ଟ ହେଲାଣି, ଅଣ୍ଟା ପିଠି ଦରଜ ହେଇଯାଉଛି। ମୋ ଠାକୁରଜୀ ଜଗତ ପାଇଁ କେତେ କଷ୍ଟ କରୁଛନ୍ତି, ଆପଣମାନେ ତପସ୍ୟା କରୁଛନ୍ତି, ଆପଣମାନେ ତପସ୍ୟା କରୁଛନ୍ତି, ମହାପ୍ରଭୁ ମଧ୍ୟ ତପସ୍ୟା କରୁଛନ୍ତି। ତେଣୁ ଆଜି ଯେତେବେଳେ କଣ କଲେ ନା, ଏପଟେ ଠାକୁରଜୀକୁ ନେଇକରି ଯାଉଛି କିଏ ସେ ପ୍ରଭାବତୀ। ଯେତେବେଳେ ନେଇକରି ଗଲା, ଏଇ ସମୟରେ ହେଇଛି କଣ, ନେଇକରି ଗଲା ପ୍ରଭାବତୀ, ବାଟରେ ପ୍ରଭାବତୀର ଶ୍ୱଶୁର ବୁଢା ଆସୁଛନ୍ତି। ଇଏ ଓଢ଼ଣାଟା ଟାଣି ଦେଇକରି ଲାଜରେ ଓଢ଼ଣା ଟାଣିଦେଲା। ଭଗବାନ ମାୟା କଲେ, କହିଲେ ପ୍ରଭାବତୀ ମୁଁ ଗୋଟେ ହାତକୁ ଟାଣିକରି ଧରୁଛୁ, ମତେ କଷ୍ଟ ଲାଗୁଛି, ଟିକେ ହାତଟା ବଦଳା। ଏଇ ସମୟରେ ଯେତେବେଳେ ହାତ ବଦଳିବାକୁ ଯାଉଛନ୍ତି, ଭଗବାନ କଣ କଲେ, ଶ୍ରୀଗୋପାଳୁଣୀର ପୁଅ ପ୍ରଭାବତୀର ପୁଅର ହାତଟାକୁ ତା ହାତରେ ଧରେଇ ଦେଲେ। ଇଏ ଭଗବାନ ପଛପଟେ ଦୌଡ଼ିକରି ବାଡ଼ି କବାଟ ଖୋଲିକିରି ଘରେ ବସିକିରି ମା ପାଖରେ ପହଞ୍ଚିଲେ, କହିଲେ ମା ଗୋଟେ ଗୋପାଳୁଣୀ ଆସୁଛି, ମତେ ପିଟିବ ବୋଲି କହୁଛି, ଦେଖିଲେ ମା ମୁଁ ଘରେ ଶୋଇଥିଲି, ମୁଁ ତା ଘରେ ଦହି ଖାଇଛି ନା ନା, ମୋ କାହ୍ନା ସବୁଠୁ ଭଲ ନା। ଏଇ ସମୟରେ ଆସିକିରି ପହଞ୍ଚିଲା। ପ୍ରଭାବତୀ କହିଲା, ଦେଖ ଆଜି ତୋ ପୁଅକୁ ନେଇକି ଆସିଛି। କହିଲେ କାହାକୁ ନା ଦେଖୁନୁ, କାଖେଇକିରି ଉଠେଇଲା ବେଳକୁ ତା ପୁଅ ଭାଇକି କାନ୍ଦିଲା। କିରେ କାହ୍ନା କୁଆଡେ ଗଲା? ମୁଁ କାହ୍ନା କନେଇ ପଛକୁ ଦେଖୁଛି କ୍ଷତି ହଉଛନ୍ତି, କ୍ଷତି ହଉଛନ୍ତି। ଏଇ ସମୟରେ ପ୍ରଭାବତୀ କହିଲେ, ଏତିକି ଚାଲାକି ପିଲା ମତେ ବୋକାଇ ବନେଇ ଦେଇଛି ଆଜି। ଆଜି ଭଗବାନ ହସିଲେ, କହିଲେ ମତେ ଚକମା ଦେଖିବା ଏ ସଂସାରରେ କେହି ନାହାନ୍ତି, କେହି ନାହାନ୍ତି। ଆଜି ଦିନକୁ ଦିନ ଅପ୍ରମିତ ଘରେ ନ ରୁହନ୍ତି ଅନନ୍ତ। ଆଜି ଆଉ ଗୋଟେ ଲୀଳା କରୁଛନ୍ତି ଭଗବାନ, ମାଙ୍କ ସହିତ ଯମୁନା ଘାଟରେ ସ୍ନାନ କରୁଛନ୍ତି ମା, ପାଖରେ ଗିରିଧର ଗୋପାଳ ବସିଛନ୍ତି। କହିଲେ ପୁତନା ଯୋଉ ବିଷ ଦେଇଥିଲା ସେ ବିଷ କିଛି ଅଂଶରେ ମୋ ପେଟକୁ ଯାଇଛି ନା, ତେଣୁ ମୁଁ ଟିକେ ବ୍ରଜରସ ଖାଇଦିଏ। ଏ ମାଟି ଖାଇଦେଲେ ଇଏ ଔଷଧର କାମ କରିବ। ତେଣୁ ଭଗବାନ କଣ କଲେ? ସାନନ୍ଦେ କ୍ରୀଡ଼ାର ସେ ଫୁଟି କୃଷ୍ଣ ଭରିଲେ ମୁଖେ ମାଟି। ସାନନ୍ଦ କ୍ରୀଡ଼ା ରସେ ଫୁଟି କୃଷ୍ଣ ଭରିଲେ ମୁଖେ ମାଟି। ଦାଉଜି ଭୈୟା କହିଲେ, ଏ ମା, ତ କାହ୍ନା ମାଟି ଖାଉଛି। ମା ଗୋଟେଇଲେ ସରଳ ବଡ଼ି ତୁ ପକାଉ, କାହାର ବୋଲେ ମାଟି ଖାଉ। କହିଲେ, ସରଳ ବଡ଼ିକି ତୁ ଫିଙ୍ଗି ଦଉଛୁ, ତୁ ତୁ କରି ଫିଙ୍ଗି ଦଉଛୁ, ଆଣି ବାଡ଼ି। ଯଶୋଦା ମା ବାଡ଼ି ଧରିକି ଗୋଟେଇଛନ୍ତି ଭଗବାନ। ତାହାକୁ ପୁତ୍ର ପାଏ ମଣି ପଛେ ଧାମଇ ଗୋପାଳୁଣି। ଯେତେବେଳେ ଗୋଟଉଛନ୍ତି, ହାତ ଯୋଡ଼ିଦେଲେ ଦାଉଜି, କହିଲେ, ମା ମାରିନି, ମୁଁ କହିଦେଲି ବୋଲି ପିଲାଟା ପିଟିବ ତୁ। ଯଶୋମତୀ ଜନନୀ ଗୋ, ମାର ନାହିଁ ଆଉ, ମାର ନାହିଁ ଆଉ। ଖାଇଲେ ଲବଣୀ ସର, ଖାଇଲେ ଲବଣୀ ସର, କଳା କାନୁ ଖାଉ। ଯଶୋମତୀ ଜନନୀ ଗୋ, ମାର ନାହିଁ ଆଉ। ଯଶୋମତୀ ଜନନୀ ଗୋ, ମାର ନାହିଁ ଆଉ। ତୁ ନହେଲେ ଆଉ କିଏ, ତୁ ନହେଲେ ଆଉ କିଏ, ବାଡ଼ି।